କୁସୁମ ଚାରିଟେବୁଲ ଟ୍ରଷ୍ଟ ଓ ନାରୀ ସଂଗଠନର ଗୁରୁପୂର୍ଣ୍ଣିମା ପାଳନ। ନାରୀ ସଂଗଠନର ରାଜ୍ୟ ସଭାପତି ମୀରାରାଣୀ ଦାସ, ସମ୍ପାଦିକା ମଧୁସ୍ମିତା ମହାନ୍ତି, ସାଇ କୁସୁମ ଚାରିଟେବୁଲ ଟ୍ରଷ୍ଟର ପ୍ରତିଷ୍ଠାତା ସଭାପତି କୁସୁମ ମଞ୍ଜରୀ ଦାସ, ମା ବିରଜା ସେବା ସଂଗଠନ ଓ ଭରସା ଫାଉଣ୍ଡେସନର ସମସ୍ତ ସଭ୍ୟସଭ୍ୟା ଉପସ୍ଥିତ ଥିଲେ। କୁସୁମ ଟିଭିର ନିର୍ଦ୍ଦେଶକ ଦୀପକ କୁମାର ଗୁରୁପୂର୍ଣ୍ଣିମାର ଗୁରୁତ୍ୱ ଓ ଆଭିମୁଖ୍ୟ ବିଷୟରେ ଆଲୋଚନା କରିଥିଲେ। ମମତା, ଅନିତା, ସଂଘମିତ୍ରା, ଦିଲୀପ କୁମାର ଓଝା, ପ୍ରଦୀପ୍ତ ଦାସ ସମେତ ବହୁ ସମାଜସେବୀ ଉପସ୍ଥିତ ଥିଲେ। ସାଇ କୁସୁମ ଚାରିଟେବୁଲ ଟ୍ରଷ୍ଟର ସମ୍ପାଦକ ବିସ୍ମୟ କୁମାର ମହାନ୍ତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ମୋର ଯିଏ ମା ପ୍ରଥମ ଗୁରୁ ଆମର, ସେ ହିଁ ଆମକୁ ଅନୁପ୍ରାଣିତ କରିଥିଲେ ସେଥିରେ ଯିବା ଲାଗି। ଆଉ ଏବେ ମୁଁ ଯେଉଁ ସଂସ୍ଥାରେ ଠିଆ ହୋଇଛି, ଏଥିପାଇଁ ମୋତେ ଦୀପକ ସାର୍ ଆଣିକି ଠିଆ କରିଛନ୍ତି। ତାଙ୍କୁ ହିଁ ମୋର ଗୁରୁ ବୋଲି ମୁଁ ମାନେ, କାହିଁକିନା ମୁଁ ଆଜି ଯଦି ଏଠି ଠିଆ ହେଇଛି, ସେ ମାନେ 2 ମାସ ତଳର ଜୀବନ ମୋର ଏଠି। ଆଉ ସେ ମୋତେ ବହୁତ ଭାବିକି ଆଣିଛନ୍ତି ଯେ ଭଉଣୀ ଆସିଲେ ଏଠି କିଛି କରିବେ। ମୁଁ କିନ୍ତୁ ଠିକ୍ ଟାଇମ୍ରେ ଆଜି ବି ପହଞ୍ଚି ପାରିଲିନି ନା, ମୋର କିଛି ପାରିବାରିକ ସେବା ଥିଲା। ମୋ ଶ୍ୱଶୁରଙ୍କ ଶରୀର ବହୁତ ଅସୁସ୍ଥ ଅଛି, ଆଉ ମୁଁ ସେଠି ତାଙ୍କ କର୍ତ୍ତବ୍ୟ ସାରିକି ଆସିଲା ବେଳକୁ ମୋତେ ବହୁତ ଲେଟ୍ ହେଇଗଲା। ସେଥିପାଇଁ ମୁଁ ଦୁଃଖିତ। ଆଉ ଆଗକୁ ମ୍ୟାମ୍ଙ୍କ ସହିତ ରହି, କୁସୁମ ମ୍ୟାମ୍ଙ୍କ ସହିତ ରହିକି ମୋତେ ବହୁତ ଆଗକୁ ଯିବାର ଅଛି। ଆଉ ମୁଁ ଇଚ୍ଛା ପ୍ରକାଶ ତାଙ୍କଠୁ କରୁଛି ଯେ ସିଏ ମୋତେ କିଛି ଶିକ୍ଷା ବି ଦିଅନ୍ତୁ, କାହିଁକିନା ମୁଁ ଏ ବିଷୟରେ କିଛି ବି ଜାଣିନି ଆଉ କେବଳ ସେଇ ପାରିବାରିକ ଭିତରେ ସୀମିତ ହୋଇ ରହିଯାଇଛୁ।
ପ୍ରଦୀପ୍ତ କୁମାର ଦାସଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।